ନମସ୍କାର। ଚାଲନ୍ତୁ ଆଜି ଭୂଗୋଳର ପୁଣି ଥରେ ବହୁ ବଛା ବଛା ପ୍ରଶ୍ନକୁ ନେଇ କୁଇଜ୍ 3 ରୂପରେ ଗୋଟେ ମକ୍ ଟେଷ୍ଟ ଆମେ ପ୍ରସ୍ତୁତ କରିବା। ଯିବା ପ୍ରଥମ ପ୍ରଶ୍ନକୁ। ଆମ ରାଜ୍ୟରେ କେତୋଟି ଜାତୀୟ ଉଦ୍ୟାନ କାର୍ଯ୍ୟକାରୀ ହେଉଛି କହିଲେ ନ୍ୟାସନାଲ୍ ପାର୍କ? ଅପସନ୍ ଗୁଡ଼ିକ ହେଲା 88ଟି, 90ଟି, 89ଟି ନା 96ଟି। ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଦୁଇଟି ନ୍ୟାସନାଲ୍ ପାର୍କ କାର୍ଯ୍ୟକାରୀ ହେଉଛି। ସେଇଟି ହେଲା ଗୋଟିଏ ଶିମିଳିପାଳ, ଆଉ ଗୋଟିଏ ହେଉଛି ଭିତରକନିକା। ଏବଂ ଆମ ଓଡ଼ିଶାରେ 19ଟି ଅଭୟାରଣ୍ୟ ରହିଛି। ଆଚ୍ଛା, ଯଦି ଏଇଠି ଆମ ରାଜ୍ୟରେ ନ କହିକି ଆମ ଦେଶରେ କହିଥାନ୍ତା, ତାହେଲେ ପାଖାପାଖି ଉତ୍ତର ହେଇଥାନ୍ତା କେତେ ନା 106ଟି। କେତୋଟି ହେଇଥାନ୍ତା ନା 106ଟି ହେଇଥାନ୍ତା, ଯାହାକି 44,378 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ। ତାହେଲେ କ'ଣ ହେବ ନା ଆମ ରାଜ୍ୟରେ କେତୋଟି ଜାତୀୟ ଉଦ୍ୟାନ କାର୍ଯ୍ୟକାରୀ ହେଉଛି ନା ଦୁଇଟି, ଆଉ ଆମ ଦେଶରେ କେତୋଟି ହେଉଛି? 106ଟି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତେବେ ନିବେଦନ କରିବି, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। କାଜିରଙ୍ଗା ଜାତୀୟ ଉଦ୍ୟାନରେ କେଉଁ ପ୍ରାଣୀର ସଂରକ୍ଷଣ କରାଯାଇଛି? ଅପସନ୍ ହେଲା ବ୍ୟାଘ୍ର, ସିଂହ ନା ଗଣ୍ଡା ନା ହାତୀ। ପ୍ରଥମେ ଜାଣିବା କାଜିରଙ୍ଗା ଜାତୀୟ ଉଦ୍ୟାନ କେଉଁଠି ଅଛି। ଆମର କାଜିରଙ୍ଗା ଅଛି ଆସାମରେ। କେଉଁଠି ଅଛି? ଆସାମରେ ଅଛି। ନାଗନ ଓ ସୋନିତ ଜିଲ୍ଲାରେ ବ୍ରହ୍ମପୁତ୍ର, ଦିପୁଲୁ, ମରାଦିରଲୁ, ମରା ଧାନସିରି ନଦୀ କୂଳରେ ଯେଉଁଟା ଅବସ୍ଥିତ, ଏକସିଙ୍ଗିଆ ଗଣ୍ଡା ପାଇଁ 1974ରୁ ଜାତୀୟ ଉଦ୍ୟାନ ରୂପେ କାର୍ଯ୍ୟକାରୀ ହେଉଛି, ଏକସିଙ୍ଗିଆ ଗଣ୍ଡା ପାଇଁ। ଅପସନ୍ ଗ ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତେବେ ନିବେଦନ କରିବି, ଯଦି ଭିଡ଼ିଓଟିକୁ ଉପାଦେୟ ମନେ କରନ୍ତି ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫରକ୍କା ବ୍ୟାରେଜ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ଫରକ୍କା ବ୍ୟାରେଜ ଦେଖିବା। ପ୍ରଥମେ ଜାଣିବା ଫରକ୍କା ବ୍ୟାରେଜ କେଉଁଠି ଅଛି ନା ଫରକ୍କା ବ୍ୟାରେଜ ଅଛି ପଶ୍ଚିମବଙ୍ଗରେ। ତାହେଲେ ପଶ୍ଚିମବଙ୍ଗରେ ଏ ଭିତରୁ କେଉଁ ନଦୀ ଅଛି ଦେଖିବା। ଆଚ୍ଛା, ମୁର୍ଶିଦାବାଦ ଆଉ ମାଲଦା ଜିଲ୍ଲାରେ ଯେଉଁଟାକି ଅବସ୍ଥିତ। ତାହେଲେ କେଉଁଠି କେଉଁ ନଦୀ ଅଛି? ଯମୁନା ତ ନାହିଁ, ଗଙ୍ଗା ଅଛି, ଗଙ୍ଗାର ହୁଗୁଳି ଅଛି ସେଠି, ସତଲେଜ ତ ନାହିଁ। ତାହେଲେ ଏଇଟା ହେବ ବ୍ରହ୍ମପୁତ୍ର। ଅପସନ୍ କ ହେବ ସଠିକ ଉତ୍ତର, ବ୍ରହ୍ମପୁତ୍ର। କ୍ଷମା ଚାହୁଁଛି, ବ୍ରହ୍ମପୁତ୍ର ତ ଆସାମରେ, ତାହେଲେ ଏଠି କ'ଣ ହେବ? ଗଙ୍ଗା ହେବ, ଗଙ୍ଗା। ଅପସନ୍ ଘ ହେବ ସଠିକ ଉତ୍ତର। ଫରକ୍କା ବ୍ୟାରେଜ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ ନା ଏହା ପଶ୍ଚିମବଙ୍ଗର ଗଙ୍ଗା ନଦୀ କୂଳରେ ଅବସ୍ଥିତ, ଯାହାର ଦୈର୍ଘ୍ୟ ପାଖାପାଖି 300 ମିଟର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପଙ୍ଗ ଡ୍ୟାମ୍ କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ତାହେଲେ ପ୍ରଥମେ ଜାଣିବା ପଙ୍ଗ ଡ୍ୟାମ୍ଟା କେଉଁ ରାଜ୍ୟରେ ଅବସ୍ଥିତ। ଏଇଟା ହିମାଚଳ ପ୍ରଦେଶରେ ଅଛି। କେଉଁଠି ଅଛି ନା ହିମାଚଳ ପ୍ରଦେଶରେ ଅଛି। ତାହେଲେ ହିମାଚଳରେ ଏହାର ପୁଣି ନୂଆ ନାମ ପରିବର୍ତ୍ତନ ହେଇଛି। କ'ଣ ହେଇଛି? ମହାରାଣା ପ୍ରତାପ ସାଗର ହେଇଛି ଏବଂ କଙ୍ଗରା ଜିଲ୍ଲାରେ ଏହା ଅବସ୍ଥିତ ଅଟେ। ତାହେଲେ ଏଇଟା କେଉଁ ନଦୀ ହେଇଯିବ ନା ବେଆସ ନଦୀ। ଅପସନ୍ ଖ ସଠିକ ଉତ୍ତର। ହିମାଚଳ ପ୍ରଦେଶର ବେଆସ ନଦୀ ଶଯ୍ୟାରେ ପଙ୍ଗ ଡ୍ୟାମ୍ ଅବସ୍ଥିତ, ଯାହାର ନୂଆ ନାମ ହେଇଛି ମହାରାଣା ପ୍ରତାପ ସାଗର। ମନେ ରଖିବା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାକ୍ରାନଙ୍ଗଲ ନଦୀବନ୍ଧ ଯୋଜନା କେଉଁ ନଦୀ ଶଯ୍ୟାରେ ଅବସ୍ଥିତ? ଭାକ୍ରାନଙ୍ଗଲ। ତାହେଲେ ଜାଣିବା ଭାକ୍ରାନଙ୍ଗଲଟା କେଉଁ ରାଜ୍ୟରେ ଅବସ୍ଥିତ। ଭାକ୍ରାନଙ୍ଗଲ ନଦୀବନ୍ଧ ଯୋଜନା ନା ଏଇଟା ବି ହିମାଚଳ ପ୍ରଦେଶରେ ଅଛି। କେଉଁଠି ଅଛି? ହିମାଚଳ ପ୍ରଦେଶରେ ଅଛି। ଆଚ୍ଛା, ଯଦି ହିମାଚଳ ପ୍ରଦେଶରେ ଅଛି ତାହେଲେ ହିମାଚଳ ପ୍ରଦେଶର କେଉଁ ନଦୀ ନା ସତଲେଜ ନଦୀ। ଅପସନ୍ ଖ ହେବ ସଠିକ ଉତ୍ତର। ଏହା ବିଳାସପୁର ଜିଲ୍ଲାରେ 1948ରେ କାର୍ଯ୍ୟକାରୀ ହୋଇଥିଲା, ଯାହାର ଉଚ୍ଚତା 741 ଫିଟ୍ ବା ପାଖାପାଖି 226 ମିଟର, ଆଉ ଦୈର୍ଘ୍ୟ ହେଉଛି 1700 ଫିଟ୍ ବା 520 ମିଟର। ମନେ ରଖିବା, ଏଇଟା ସତଲେଜ ନଦୀରେ ଭାକ୍ରାନଙ୍ଗଲ ନଦୀବନ୍ଧ ଯୋଜନା ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ପୃଥିବୀର ଉଚ୍ଚତମ ନଦୀବନ୍ଧ ଯୋଜନା? ଅପସନ୍ ଗୁଡ଼ିକ ହେଲା ହୀରାକୁଦ, ଭାକ୍ରାନଙ୍ଗଲ, ନାଗାର୍ଜୁନ ସାଗର ନା ରେଙ୍ଗାଲି। କେଉଁଟା ହେବ ନା ପ୍ରକୃତରେ ଏବେ ଲାଟେଷ୍ଟ ଅନୁସାରେ ଆମ ପୃଥିବୀର ଉଚ୍ଚତମ ନଦୀବନ୍ଧ ଯୋଜନା ହେଉଛି ତେହେରି ଡ୍ୟାମ୍, ଯାହାର ଉଚ୍ଚତା କେତେ ନା 260.5 ମିଟର। ଏହା ଉତ୍ତରାଖଣ୍ଡରେ ଅବସ୍ଥିତ। କେଉଁଠି ଅବସ୍ଥିତ? ଉତ୍ତରାଖଣ୍ଡରେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁଟି ଭାରତର ପ୍ରଥମ ବହୁମୁଖୀ ନଦୀବନ୍ଧ ଯୋଜନା? ତାହେଲେ ଅପସନ୍ ଗୁଡ଼ିକ ହେଲା ହୀରାକୁଦ, ଦାମୋଦର ନା ଭାକ୍ରାନଙ୍ଗଲ ନା ନାଗାର୍ଜୁନ ସାଗର। ତାହେଲେ ପ୍ରଥମ ହେଉଛି ବହୁମୁଖୀ ନଦୀବନ୍ଧ ଯୋଜନା ହେଉଛି ଦାମୋଦର, ଯାହା ଝାଡ଼ଖଣ୍ଡ ଆଉ ପଶ୍ଚିମବଙ୍ଗରେ ଅବସ୍ଥିତ। ପଶ୍ଚିମବଙ୍ଗରେ ଅଧିକ ଅଂଶ, ଝାଡ଼ଖଣ୍ଡରେ କିଛି ଅଂଶ, ଏମିତି ଝାଡ଼ଖଣ୍ଡ ଆଉ ପଶ୍ଚିମବଙ୍ଗରେ ପଶ୍ଚିମବଙ୍ଗ ରାଜ୍ୟରେ ଦାମୋଦର ନଦୀବନ୍ଧ ଯୋଜନା ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପୃଥିବୀର ଦୀର୍ଘତମ ନଦୀବନ୍ଧ ଯୋଜନା? ଅପସନ୍ ଗୁଡ଼ିକ ହେଲା ଭାକ୍ରାନଙ୍ଗଲ ନା ଦାମୋଦର ନା ରେଙ୍ଗାଲି ନା ହୀରାକୁଦ। ଆମେ ଜାଣିଛେ ପୃଥିବୀର ଦୀର୍ଘତମ ନଦୀବନ୍ଧ ଯେଉଁଟା ମାଟିର ନଦୀବନ୍ଧ ହୀରାକୁଦ ନଦୀବନ୍ଧ ସମ୍ବଲପୁରରେ ଯେଉଁଟା ଅବସ୍ଥିତ ମହାନଦୀରେ, ଯେଉଁଟାକି ଭାରତର ପ୍ରଥମ ପଞ୍ଚବାର୍ଷିକ ଯୋଜନାରେ କାର୍ଯ୍ୟକାରୀ ହୋଇଥିଲା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତର ସର୍ବପୁରାତନ ସବୁଠୁ ପୁରୁଣା ତୈଳ ବିଶୋଧନାଗାର କେଉଁଠାରେ ଅବସ୍ଥିତ? ଅପସନ୍ ହେଲା ବିଶାଖାପଟ୍ଟନମ ନା ଦିଗବଇ ନା ବରାଉଣୀ ନା ମୁମ୍ବାଇ। କେଉଁଠି ଅବସ୍ଥିତ ନା ଆସାମର ଦିଗବଇରେ ଅବସ୍ଥିତ। ଅପସନ୍ ଖ, ଯେଉଁଟା 1901ରୁ କାର୍ଯ୍ୟକାରୀ ହେଉଛି। LPG କହିଲେ ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍, MS କହିଲେ ମୋଟର ସ୍ପିରିଟ୍, HSD କହିଲେ ହାଇ ସ୍ପିଡ୍ ଡିଜେଲ ଇତ୍ୟାଦି। ଏଇଠୁ ଆହୁରି ଅନେକ ଉତ୍ପାଦନ ହେଉଅଛି। ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ପରମାଣୁ ଶକ୍ତି କେନ୍ଦ୍ର, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଯେଉଁଟା କର୍ଣ୍ଣାଟକରେ ଅବସ୍ଥିତ? ଦେଖିବା କେଉଁଟା ଅବସ୍ଥିତ। ଯେ ଆମର ଏଇଟା ଅପସନ୍ ଗୁଡ଼ିକ ହେଲା ନାରରା, ତାରାପୁର ନା ନଈଗା ନା କାକରାପୁର। ନଈଗା ହେଇଯାଇଛି, ଏଇଟା କଇଗା ହେବ। ଅପସନ୍ ଗ ହେବ ସଠିକ୍ ଉତ୍ତର। କର୍ଣ୍ଣାଟକରେ କଇଗା ଅବସ୍ଥିତ, ମନେ ରଖିବା କ କଇଗା। ଏଇଟା କାଲି ନଦୀରେ 2002ରୁ କାର୍ଯ୍ୟକାରୀ ହେଉଛି। କାଲି ନଦୀ କୂଳରେ ଅବସ୍ଥିତ ଏଇଟା କଇଗା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପରମାଣୁ ଶକ୍ତି କେନ୍ଦ୍ର ତାମିଲନାଡୁ ରାଜ୍ୟରେ ଅବସ୍ଥିତ? କେଉଁଟା ତାମିଲନାଡୁରେ ଅବସ୍ଥିତ ନା ତାମିଲନାଡୁରେ କଳ୍ପକମ ଅବସ୍ଥିତ। ଅପସନ୍ ଖ ହେବ ସଠିକ୍ ଉତ୍ତର, ଯାହାର କାପାସିଟି ହେଉଛି 220 MWE। ଆଉ ଚେଙ୍ଗାଲପଟୁ ଜିଲ୍ଲାରେ ଏଇ କଳ୍ପକମ ପରମାଣୁ ଶକ୍ତି କେନ୍ଦ୍ର ଅବସ୍ଥିତ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଭାରତରେ ସ୍ଥାପିତ ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ରର ସଂଖ୍ୟା କେତେ? ଅପସନ୍ ଗୁଡ଼ିକ ହେଲା 5, 8, 6, 11। 2024 ସୂଚନା ଅନୁସାରେ ଆମ ଭାରତରେ ବର୍ତ୍ତମାନ 7ଟି ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ର କାର୍ଯ୍ୟକାରୀ କରୁଛି। କେତୋଟି ହେବ ନା 7ଟି ହେବ। ଏଠି ଅପସନ୍ରେ ନାହିଁ, ଅପସନ୍ 7 ହେବ ସଠିକ୍ ଉତ୍ତର। କ'ଣ କ'ଣ ନା ମହାରାଷ୍ଟ୍ରର ତାରାପୁର, ଯେଉଁଟାକି 1400 ମେଗାୱାଟ୍ ଉତ୍ପାଦନ କରିଥାଏ। ରାଜସ୍ଥାନର ରାଉଭଟା, ଯେଉଁଟାକି 1180 ମେଗାୱାଟ୍ ଉତ୍ପାଦନ କରିଥାଏ। ଉତ୍ତରପ୍ରଦେଶର ନରରା, ଯେଉଁଟାକି 440 ମେଗାୱାଟ୍ ଉତ୍ପାଦନ କରିଥାଏ। ଗୁଜୁରାଟର କାକ୍ରାପରା, ଯେଉଁଟାକି 440 ମେଗାୱାଟ୍ ଉତ୍ପାଦନ କରିଥାଏ। କର୍ଣ୍ଣାଟକର କାଇଗା, ଯେଉଁଟାକି 880 ମେଗାୱାଟ୍ ଉତ୍ପାଦନ କରିଥାଏ। ତାମିଲନାଡୁର କଳ୍ପକମ, ଯେଉଁଟାକି 440 ମେଗାୱାଟ୍ ଉତ୍ପାଦନ କରିଥାଏ। ଏବଂ ତାମିଲନାଡୁର କୁଦାକୁଲମ, ଯେଉଁଟାକି 2000 ମେଗାୱାଟ୍ ଉତ୍ପାଦନ କରିଥାଏ। ଏମିତି ସର୍ବମୋଟ 6780 ମେଗାୱାଟ୍ ଆମର ଉତ୍ପାଦନ ହେଉଛି ଭାରତରେ ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ରରୁ। ତାହେଲେ ମନେ ରଖିବା 7ଟି ଅଛି। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣାଟକର କେଉଁ ସ୍ଥାନରେ ପରମାଣୁ କେନ୍ଦ୍ର ଅବସ୍ଥିତ? କର୍ଣ୍ଣାଟକର କେଉଁ ସ୍ଥାନରେ? ଏବେ ଟିକେ ଆଗରୁ ଆଲୋଚନା କରିଥିଲେ, କର୍ଣ୍ଣାଟକର କଇଗା। ଏଇଟା ନଈଗା ହେଇଯାଇଛି, କଇଗା ହେବ। ଅପସନ୍ ଖ ସଠିକ ଉତ୍ତର, କଇଗା, କ ହର୍ଷଇ ଗା, କଇଗା। ପରବର୍ତ୍ତୀ ପ୍ରଶ୍ନ, ସିଙ୍ଗ୍ରଉଲି କୋଇଲା ଖଣି କେଉଁ ରାଜ୍ୟରେ ଅବସ୍ଥିତ? ସିଙ୍ଗ୍ରଉଲି କୋଇଲା ଖଣି ମନେ ରଖିବା ଏଇଟା କି ଅପସନ୍ ଗୁଡ଼ିକ ମଧ୍ୟପ୍ରଦେଶ ନା ଝାଡ଼ଖଣ୍ଡ ନା ପଶ୍ଚିମବଙ୍ଗ ନା ବିହାର। ମନେ ରଖିବା ସିଙ୍ଗ୍ରଉଲିଟା ମଧ୍ୟପ୍ରଦେଶରେ ଅବସ୍ଥିତ। ଏଇଟା ଆମର ନା ସନ୍ ନଦୀ କୂଳରେ ଅବସ୍ଥିତ। କିଛି ଅଂଶ ଉତ୍ତରପ୍ରଦେଶରେ ମଧ୍ୟ ଅଛି। 1986ରୁ କି ଯାହା କାର୍ଯ୍ୟକାରୀ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ଗିରିଡିହ କୋଇଲା ଖଣି କେଉଁ ରାଜ୍ୟରେ ଅବସ୍ଥିତ? ଦେଖିବା ଗିରିଡିହ କୋଇଲା ଖଣି, ଅପସନ୍ ଗୁଡ଼ିକ ହେଲା ଛତିଶଗଡ଼ ନା ମଧ୍ୟପ୍ରଦେଶ ନା ବିହାର, ଝାଡ଼ଖଣ୍ଡ। ଏଇଟା ଗିରିଡିହ କେଉଁଠି ଅବସ୍ଥିତ ନା ଝାଡ଼ଖଣ୍ଡରେ ଅବସ୍ଥିତ। ମନେ ରଖିବା ଗିରିଡିହ କୋଇଲା ଖଣି ଝାଡ଼ଖଣ୍ଡ ରାଜ୍ୟରେ ଅବସ୍ଥିତ। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, ଉତ୍ତରପ୍ରଦେଶର କେଉଁ ସ୍ଥାନରେ ଏକ ପରମାଣୁ ଶକ୍ତି କେନ୍ଦ୍ର ଅବସ୍ଥିତ? ଉତ୍ତରପ୍ରଦେଶର କେଉଁ ସ୍ଥାନରେ ପରମାଣୁ ଶକ୍ତି କେନ୍ଦ୍ର ଯେଉଁଟାକି 440 ମେଗାୱାଟ୍ର ଉତ୍ପାଦନ ହୋଇଥାଏ, ଟିକେ ପୂର୍ବରୁ ଆମେ ଆଲୋଚନା କରିଥିଲେ। ତାହେଲେ ଏଇଟା କେଉଁଠି ଅଛି ଉତ୍ତରପ୍ରଦେଶର ନା ନାରରା। ଅପସନ୍ ଘ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମଥୁରା ତୈଳ ବିଶୋଧନାଗାର କେଉଁ ରାଜ୍ୟରେ ଅବସ୍ଥିତ? ମଥୁରା କେଉଁଠି ଅବସ୍ଥିତ? ଆମେ ସମସ୍ତେ ଜାଣିଛେ ମଥୁରା ଉତ୍ତରପ୍ରଦେଶରେ ଅବସ୍ଥିତ। ତାହେଲେ ଅପସନ୍ କ ହେବ ସଠିକ୍ ଉତ୍ତର, ଯାହାକି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ଭାବରେ ନାମିତ, 1982ରୁ କାର୍ଯ୍ୟକାରୀ ହେଉଛି। ମନେ ରଖିବା।
ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବପ୍ରଥମ ଲୁହା କାରଖାନା କେଉଁ ରାଜ୍ୟରେ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା ପଶ୍ଚିମବଙ୍ଗ, ତାମିଲନାଡୁ, ବିହାର, ମହାରାଷ୍ଟ୍ର। ମୋତେ ଟିକେ ସନ୍ଦେହ ଘେରରେ ଅଛି ଏଇ ପ୍ରଶ୍ନଟି। ମୁଁ ତ ଭାବୁଛି ଝାଡ଼ଖଣ୍ଡରେ 1907ରେ ହେଇଥିଲା, ଯେଉଁଟା TISCO, Tata Iron and Steel Company, କିନ୍ତୁ ଏଇଠି ଅପସନ୍ରେ ନାହିଁ। ଏଣୁ ଏଇ ପ୍ରଶ୍ନଟି ଟିକେ ଆପଣମାନେ ଦୟାକରି ତର୍ଜମା କରିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ଭାରତର ପ୍ରଥମ ଝୋଟକଳ ସ୍ଥାପିତ ହୋଇଥିଲା? ପାଟନାଭ ନା ରିସ୍ରା ନା ମୁମ୍ବାଇ, କାନପୁର? ଏଇଟା ନିହାତି ଆମ ମନରେ ଥିବ, ଏଇଟା ରିସ୍ରାରେ ହେଇଥିଲା, ଯେଉଁଟା କଲିକତା ପାଖରେ ଅବସ୍ଥିତ, 1855ରେ ହେଇଥିଲା। କେବେ ହେଇଥିଲା ନା 1855ରେ, କଲିକତା ନିକଟର ରିସ୍ରା ନାମକ ସ୍ଥାନରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ପ୍ରଥମେ କାର୍ପାସ ଶିଳ୍ପ ସ୍ଥାପିତ ହୋଇଥିଲା? କାର୍ପାସ ଶିଳ୍ପ। ଅପସନ୍ ଗୁଡ଼ିକ ହେଲା 1830, 1851, 1854, 1855। ଲାଗୁଛି କି 1854ରେ ହେଇଥିଲା, ତଥାପି ଟିକେ ଏଇଟା କ୍ଲିଅର ହେବା ପାଇଁ ଆପଣ ଦେଖିବେ, ଗୁଗୁଲ କିମ୍ବା କେଉଁଠି ସର୍ଚ୍ଚ କରି ଟିକେ ଦେଖିବେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଉରକେଲା ଲୌହ ଇସ୍ପାତ କାରଖାନା କେଉଁ ବୈଦେଶିକ ରାଷ୍ଟ୍ର ସହାୟତାରେ ନିର୍ମାଣ କରାଯାଇଛି? ଆଚ୍ଛା, ଆମର ଏଇଟା ହେଇଥିଲା 3 ଫେବୃଆରୀ 1959ରେ। ତାହେଲେ କିଏ କରିଥିଲା ଏଇଟାକୁ ନା ଜର୍ମାନୀ କରିଥିଲା। ଜର୍ମାନୀ ସହାୟତାରେ ଓଡ଼ିଶାର ରାଉରକେଲା ଲୌହ ଇସ୍ପାତ କାରଖାନା ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଟିସ୍କୋ ସ୍ଥାପିତ ହୋଇଥିଲା? ଟିସ୍କୋ, ଟାଟା ଷ୍ଟିଲ୍ ଲିମିଟେଡ୍ ଯେଉଁଟା 26 ଅଗଷ୍ଟ 1907ରେ ହେଇଥିଲା। କେବେ ହେଇଥିଲା? 26 ଅଗଷ୍ଟ 1907ରେ ହେଇଥିଲା। ତାହେଲେ କେବେ ଏଇଟା ଦେଇଛି? 1907 ମସିହା ଟାଟା ଟିସ୍କୋ। ଏଇଟା ଜାମସେଦପୁରରେ ସାର୍ ଦାରବଜୀ ଟାଟାଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା, ଜାମସେଦପୁର, ଝାଡ଼ଖଣ୍ଡର ଜାମସେଦପୁରରେ। ପରବର୍ତ୍ତୀ ପ୍ରଶ୍ନ, ମାଲକୋ କେଉଁଠାରେ ଅବସ୍ଥିତ? ମାଲକୋ କ'ଣ ପ୍ରଥମେ ଜାଣିବା ନା ମାଡ୍ରାସ ଆଲୁମିନିୟମ କମ୍ପାନୀ ଲିମିଟେଡ୍। ତାହେଲେ ମାଡ୍ରାସ କେଉଁଠି ଅଛି? ଅପସନ୍ ଗୁଡ଼ିକ ହେଲା ଅନୁଗୁଳ, ଚେନ୍ନାଇ, କୋରବା ନା କୋଲକାତା। କେଉଁଠି ଅଛି? ଚେନ୍ନାଇରେ ଅଛି ମାଡ୍ରାସ, ଯାହାର ନୂତନ ନାମ ଚେନ୍ନାଇ। ତାହେଲେ ମାଲକୋ ମାଡ୍ରାସ ଆଲୁମିନିୟମ କମ୍ପାନୀ ଲିମିଟେଡ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଷ୍ଟ୍ର ସହାୟତାରେ ଦୁର୍ଗାପୁରଠାରେ ଏକ ଲୌହ ଇସ୍ପାତ କାରଖାନା ସ୍ଥାପିତ ହୋଇଛି? ଦୁର୍ଗାପୁର କେଉଁଠି ଅଛି? ପଶ୍ଚିମବଙ୍ଗରେ ଅଛି, ନାଇଁ କି? DSP ଯାହାକୁ କୁହାଯାଉଛି, ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ, 1959ରୁ କାର୍ଯ୍ୟକାରୀ ହେଇ 1962ରେ ଯାହାର ପ୍ରଡକ୍ସନ୍ ଷ୍ଟାର୍ଟ ହେଲା। ତାହେଲେ ଏଇଟା କାହା ସହାୟତାରେ ହେଇଛି ନା United Kingdom of Britain. Option ଖ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଣ୍ଣ ଚତୁର୍ଭୁଜ ରାଜମାର୍ଗ କେଉଁ ଧରଣର ସଡ଼କ ପଥ? ଅପସନ୍ କ ହେଉଛି ଜାତୀୟ ରାଜପଥ, ନା ଜାତୀୟ ଏକ୍ସପ୍ରେସ୍ ରାଜମାର୍ଗ, ନା ଜାତୀୟ ସୀମାନ୍ତ ସଡ଼କ, ନା ଆନ୍ତର୍ଜାତୀୟ ରାଜମାର୍ଗ। ପ୍ରଥମେ ଜାଣିବା ଯେ ସ୍ୱର୍ଣ୍ଣ ଚତୁର୍ଭୁଜ କେଉଁ କେଉଁ ସ୍ଥାନକୁ ନେଇକରି ହେଇଛି। ଦିଲ୍ଲୀ, ଚେନ୍ନାଇ, ମୁମ୍ବାଇ, କୋଲକାତା, ଏଇ ଚାରୋଟି ଆଉ ମୁଖ୍ୟ ନଗରୀକୁ ସଂଯୋଗ କରୁଥିବା ରାସ୍ତାକୁ କୁହାଯାଉଛି ସ୍ୱର୍ଣ୍ଣ ଚତୁର୍ଭୁଜ ରାଜମାର୍ଗ। ଆଉ ସ୍ୱର୍ଣ୍ଣ ତ୍ରିଭୁଜ ରାଜମାର୍ଗ କାହାକୁ ନେଇ ହେଇଛି ନା ଦିଲ୍ଲୀ, ଆଗ୍ରା ଆଉ ଜୟପୁରକୁ ନେଇ ହେଇଛି। ୟାକୁ କୁହାଯାଉଛି ଜାତୀୟ ଏକ୍ସପ୍ରେସ୍ ରାଜମାର୍ଗ। ଅପସନ୍ ଖ ହେବ ସଠିକ୍ ଉତ୍ତର। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।